ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି। 29ଟି ଜିଲ୍ଲାର 65ଟି ବ୍ଲକରେ ହେବ ଭୋଟ ଗ୍ରହଣ। ସରିଛି ସମସ୍ତ ସରକାରୀ ପ୍ରସ୍ତୁତି। ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ରାତିଏ ଭିତରେ ଜନମତ ବଦଳାଇବାକୁ ଆଜି ଅନ୍ଧାରୀ ବିଜେ କରିବେ ନେତା। ଭୋଟରକୁ ଭେଟି ଭୋଟ ହାତେଇବାକୁ ହେବ ଉଦ୍ୟମ। ବଢୁଛି ନିର୍ବାଚନୀ ହିଂସା। ଗଞ୍ଜାମ ମୁଣ୍ଡମରେଇ ବଜାରରେ ଗର୍ଜିଲା ବନ୍ଧୁକ। ଅଜଣା ଦୁର୍ବୃତ୍ତର ଗୁଳି ମାଡ଼ରେ ବିଜେଡି କର୍ମୀ ଗୁରୁତର। ସେପଟେ ପୁରୀ ଗୋପୀନାଥପୁର ପଞ୍ଚାୟତରେ ଉତ୍ତେଜନା। ହାଇକୋର୍ଟ ଲିଫ୍ଟ ଭିତରେ ଲଜ୍ଜା। ପୋଲିସ କହିଲା ସିସିଟିଭିରେ ସ୍ପଷ୍ଟ ହେଉନି ଅସଦାଚରଣ ଅଭିଯୋଗ। ସେପଟେ କନକ ନ୍ୟୁଜ୍ ପାଖରେ ପୀଡ଼ିତା ପୋଲିସ ଅଫିସରଙ୍କ ଏତଲା କପି।
ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର।
ତୁମ ବଡ଼ ଅଫିସର ନାହାନ୍ତି ଆଇନର ଊର୍ଦ୍ଧ୍ୱରେ। ସୋସିଆଲ ମିଡିଆରେ ଭାଇରାଲ ହେଲା କେନ୍ଦ୍ର ମନ୍ତ୍ରୀଙ୍କ ଉଗ୍ର ରୂପ। ସେପଟେ ତରଭାରେ ବିଜେପି ଲଗାଇଲା ସଲମାନ ହତ୍ୟାକାଣ୍ଡର ପୋଷ୍ଟର।